ଓଡ଼ିଶାର ସୁନାମଧନ୍ୟ କୋରିଓଗ୍ରାଫର ଅମିତ ନିଜର ପାରଦର୍ଶିତାରେ ବଲିଉଡରେ ନିଜର ପ୍ରତିଭାର ପରିଚୟ ଦେଇ ଓଡ଼ିଶାବାସୀଙ୍କ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ନୃତ୍ୟ ପ୍ରଶିକ୍ଷାଳୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବାବେଳେ ଆଜି ଯାଜପୁର ରୋଡର ଚୋରଦୋ ବାଇପାସ୍ ନିକଟବର୍ତ୍ତୀ ରାଧିକା କମ୍ପ୍ଲେକ୍ସଠାରେ ଅମିତ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ନୂତନ ନୃତ୍ୟଶାଳା ପ୍ରତିଷ୍ଠା କରିଛନ୍ତି, ଯାହାର ଉଦ୍ଘାଟନ ସ୍ୱରୂପ ଓଡ଼ିଶା ସିନେ ଜଗତର ସୁନାମଧନ୍ୟ ନାୟିକା ଅର୍ଚ୍ଚିତା ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ନିଜର ବହୁମୂଲ୍ୟ ବାର୍ତ୍ତା ବହନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଯାଜପୁର ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ବହୁ ନୃତ୍ୟ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ଏଥିସହିତ ଯାଜପୁର ରୋଡର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କଳା ପ୍ରେମୀମାନେ ଏହି ଉଦ୍ଘାଟନ ଉତ୍ସବକୁ ଉତ୍ସବମୁଖର କରିବା ସହିତ ଏଭଳି ଉନ୍ନତ ଧରଣର ନୃତ୍ୟଶାଳାକୁ ଯାଜପୁର ରୋଡ ଭଳି ଅଞ୍ଚଳରେ ସ୍ୱାଗତ କରିଥିଲେ। ତେବେ ଆଗାମୀ ଦିନରେ ନୂତନ ଭାବରେ ନୃତ୍ୟ ଶିକ୍ଷା ପ୍ରତି ରୁଚି ରଖୁଥିବା ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଏହା ଏକ ଉତ୍ତମ ବିଦ୍ୟାଳୟ ହୋଇଥିବା ବେଳେ ଏଠାକୁ ଅନେକ ନୃତ୍ୟ କଳାକାରଙ୍କ ଆଗମନ ରହିବ ବୋଲି ଏହାର ପ୍ରତିଷ୍ଠାତା ଅମିତ କୁମାର କହିଥିଲେ।
କ'ଣ ବାର୍ତ୍ତା ଦେବେ ଯାଜପୁର, କ'ଣ କହିବେ?
ବମ୍ବେରୁ ଆସିକି ଭୁବନେଶ୍ୱରରେ ବହୁତ ଷ୍ଟ୍ରଗଲ୍, ଓଡ଼ିଶାରେ, ତାପରେ ପୁଣି ଏଠି ଆସି ଷ୍ଟ୍ରଗଲ୍। ମୁଁ ଚାହୁଁଛି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ କ୍ଲାସ୍ ମୋର ହଉ, ସବୁ ବଢ଼ିଆ ବଢ଼ିଆ ପିଲା ଡାନ୍ସ କରିପାରନ୍ତୁ ଆଉ ଯେଉଁମାନେ ଶିଖେଇ ପାରୁନାହାନ୍ତି ୟା ଶିଖି ପାରୁନାହାନ୍ତି, ତାଙ୍କୁ ମୁଁ ଭଲ ଡାନ୍ସ ଶିଖେଇ ପାରିବି, ସବୁ ଡାନ୍ସ ଫର୍ମ ଶିଖେଇ ପାରିବି। ଆଉ ଯେତିକି କଷ୍ଟ ମୁଁ କରିଛି, ବାହାରେ ଯାଇ ଶିଖିଛି, ସେଇ ସବୁ ଯେତିକି ଯାହା ଶିଖିଛି, ସେମାନେ ମୋ ପାଖରୁ ଶିଖନ୍ତୁ, ସେଇଟା ମୋର ଚେଷ୍ଟା।
ଯୁବପିଢ଼ି ପିଲାମାନେ ଷ୍ଟାର୍ଟିଂ କରୁଛନ୍ତି ନୂଆ କରିବା ଡ୍ୟାନ୍ସ, ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
କହିବି ଏଇଆ କି ସମସ୍ତେ ବହୁତ ମେହନତ କରନ୍ତୁ କି ଆଜି ମୁଁ ଡାନ୍ସରରୁ କୋରିଓଗ୍ରାଫର ହେଇଛି, ଡାଇରେକ୍ଟର ହେଇଛି। ସମସ୍ତେ ସେମିତି ହୁଅନ୍ତୁ, ମୋ ଭଳିଆ ମେହନତ କରନ୍ତୁ ଆଉ ଦିନେ ସେମାନେ ଡାନ୍ସରରୁ କୋରିଓଗ୍ରାଫର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସବୁ ଚେଷ୍ଟା।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।